ବଜେଟକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରେସମିଟ୍ ଆସନ୍ତୁ ଦେଖିନେବା।
ବିଗତ ବର୍ଷର ବଜେଟ୍ ଅପେକ୍ଷା ଚଳିତ ବର୍ଷ ବଜେଟ୍ରେ ଆମର 5%ରେ ଗ୍ରୋ କରାଯାଇଛି, 5% ବୃଦ୍ଧି କରାଯାଇଛି। ଏବଂ ଆମେ ପ୍ରଥମ କହିବାକୁ ଚାହିଁବୁ, ଆମେ ଚଳିତ ବର୍ଷ 2023-24ରେ ପ୍ରାୟ 1045 କୋଟି ଟଙ୍କା ପ୍ରାବଧାନ କରାଯାଇ 51,335 ପଦବୀ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। 51,535 ପଦବୀ ଏବଂ 1045 କୋଟି ଟଙ୍କା ସେଥିପାଇଁ ଆମର ବ୍ୟବସ୍ଥା କରାଯାଇଛି, ପ୍ରାବଧାନ କରାଯାଇଛି। ଏବଂ ଯଦି ସେ 51,535କୁ ଫ୍ରାକ୍ସନକୁ ଯଦି ଆପଣମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ PGT ପ୍ରଥମ ଥର ପାଇଁ ଆମେ ଯେଉଁଟାକୁ କଲୁ, ଆପଣମାନେ ଜାଣିଛନ୍ତି, 702 ପାଇଁ ଆମେ କରିବା ପାଇଁ ଚାହିଁଛୁ। ସେଥିରୁ ଅଲରେଡ଼ି 335 ଅଲରେଡ଼ି ନିଯୁକ୍ତି ଦିଆସରିଛି। ବାକି ଆଉ 16ଟି ଷ୍ଟ୍ରିମ୍ରେ 199 PGT ମଧ୍ୟ ନିଯୁକ୍ତି କରାଯାଉଅଛି। ତ ସେହିପରି ଭାବରେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ PGT ପଦବୀ ପାଇଁ 1543 କରାଯାଉଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 555 ପଦବୀ ପାଇଁ ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ SSBକି ମଧ୍ୟ ରିକ୍ୱିଜିସନ୍ ଦିଆସରିଛି। ସେହିପରି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ TGT ପଦବୀ 7540 ଯେଉଁ ପ୍ରକ୍ରିୟା ଜାରି ଅଛି, ଆପଣମାନେ ଜାଣିଛନ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଯେଉଁ ଲିଭ୍ ଟ୍ରେନିଂ ରିଜର୍ଭରେ ଯେଉଁଟା ଆମର TGT 6025। ସେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମାଧ୍ୟମିକ ବିଦ୍ୟାଳୟରେ TGT ପଦବୀ ପାଇଁ 2064, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର କରିବା ପାଇଁ ଯାଉ, ଯେଉଁଥିପାଇଁ ଥିଲା। ଆଦର୍ଶ ବିଦ୍ୟାଳୟର ଶିକ୍ଷକ ପଦବୀ 1070 ଏବଂ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦବୀ 20,000। ତାପରେ DO, BO ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅଣଶିକ୍ଷକ ପଦବୀ ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ିକ କ୍ଲରିକାଲ ଯେଉଁଗୁଡ଼ିକ ଥିଲା ଆମ ପାଖରେ ବିଭିନ୍ନ ସ୍କୁଲରେ ଯେଉଁ କଥା ଗୁଡ଼ିକ ଥିଲା, ସେ ହେଉଛି 1799। ଏବଂ ସେହିପରି ଭାବରେ ଯେଉଁଠି 5T school ମାନ ଯେଉଁ ଗୁଡ଼ିକ ଅଛି, ତାଙ୍କ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ୱାଚ୍ ଆଣ୍ଡ ୱାର୍ଡ଼ ପଦବୀ 10,412 ପଦବୀକି ମଧ୍ୟ ଆମେ ଦେବା ପାଇଁ ଯାଉଛୁ। ତା ବାଦ କେନ୍ଦ୍ରୀୟ ଅନୁଦାନରୁ ଯେଉଁମାନେ ବଞ୍ଚିତ ହୋଇଗଲେ, ଯେଉଁଗୁଡ଼ିକ ଆଗରୁ ଆପଣମାନେ ଥିଲେ IEB ଏବଂ MLEVC, ଯେଉଁଗୁଡ଼ିକ ମଲ୍ଟି ଲାଙ୍ଗୁଏଜ ଯେଉଁ ଟିଚର ଯେଉଁମାନେ ଥିଲେ ଆଗରୁ, ଯେଉଁ କେନ୍ଦ୍ର ଯେଉଁଟା ଦେଉଥିଲା, ଯେହେତୁ କେନ୍ଦ୍ର ବନ୍ଦ କରିଦେଲା, ସେଥିପାଇଁ 863.65 ଲକ୍ଷ ଟଙ୍କାର ବଜେଟ୍ ପ୍ରାବଧାନ କରିକି ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଯଦିଓ କେନ୍ଦ୍ର ସରକାର ବନ୍ଦ କରିବା ପରେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଭାବରେ ଏକଥା କରିଛନ୍ତି। ଠିକ୍ ସେହିପରି ଭାବରେ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ନିୟୋଜିତ 221 ଜଣ ବହୁଭାଷୀ ଶିକ୍ଷକ, ମଲ୍ଟି ଲାଙ୍ଗୁଏଜ ଟିଚର ଯେଉଁମାନେ ଥିଲେ, ସେମାନଙ୍କର ମାସିକ ଦରମା ଆଗରୁ 3200 ଟଙ୍କା ପାଇଲା ବେଳେ ଏବେ ତାକୁ ବୃଦ୍ଧି କରାଯାଇଛି, 5379 ଟଙ୍କାକୁ ତାକୁ ବୃଦ୍ଧି କରାଯାଇଛି। 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ଭାବରେ 906ଟି ମାଧ୍ୟମିକ ବିଦ୍ୟାଳୟ ଏବଂ 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ 1920 ଜଣ ପ୍ରଶିକ୍ଷଣ ଏବଂ ପ୍ରଶିକ୍ଷିକାଙ୍କର ମାସିକ ପାରିତୋଷ 15,050ରୁ 20,000କୁ ବୃଦ୍ଧି କରାଯାଇଥିବା ବେଳେ 64 ଜଣ ସଂଯୋଜକ ସଂଯୋଜିକାଙ୍କମାନଙ୍କର ମାସିକ ପାରିତୋଷିକ 25,000ରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଶିକ୍ଷକ ପଦୋନ୍ନତିରେ ଥିବା ରେସିଡେନ୍ସ ଅବଧିକୁ 50% କମାଇ ଦିଆଯାଇଛି। ଯେଉଁଠି କୁହାଯାଉଛି ବର୍ତ୍ତମାନ ହେଡ଼ମାଷ୍ଟର ଯେଉଁଠି ଆଭେଲେବୁଲ୍ ହେଉନାହାନ୍ତି, ସ୍କୁଲମାନଙ୍କରେ HM ନାହାନ୍ତି, ସେଥିପାଇଁ ଯେଉଁଟାକୁ ଥିଲା ରେସିଡେନ୍ସ ପିରିୟଡ଼ଟାକୁ ଆମେ 50% କମାଇ ଦେବା ପରେ ଏହାଦ୍ୱାରା 40,000 ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ପ୍ରମୋସନ ପାଇଁ ସୁଯୋଗ ପାଇବେ ଏବଂ ଯେଉଁଥିରେ ଆମେ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିପାରିବୁ, ଯେଉଁଟା ଲେବୁଲ୍ 3 ବୋଲି ଆପଣମାନେ ଯେଉଁଟା କହୁଛନ୍ତି, ଲେବୁଲ୍ 3କୁ ଯିଏ ଯିବେ ସେମାନେ ପ୍ରଧାନ ଶିକ୍ଷକ ହେବେ। ତେଣୁ ସେମାନଙ୍କର ପ୍ରଧାନ ଶିକ୍ଷକ ପଦବୀ ଆମେ 50% କମାଇଲା ପରେ 40,000 ପ୍ରମୋସନର ସୁବିଧା ବର୍ତ୍ତମାନ ପ୍ରାଇମେରୀ ଲେବୁଲରେ ଏକଥା ମଧ୍ୟ ସୃଷ୍ଟି କରାଯାଇଅଛି। ଏପରି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା 10,253ଟି ହଷ୍ଟେଲ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ ସେଥିରୁ 58,343 ଛାତ୍ରୀ ଏବଂ 1,00,253 ଛାତ୍ରଛାତ୍ରୀ ଥିଲାବେଳେ 58,343 ଛାତ୍ରୀ ଏବଂ 41,910 ଛାତ୍ର ରହିଛନ୍ତି। ସମସ୍ତ ବିଦ୍ୟାଳୟରେ ଛାତ୍ରୀ ନିବାସର ବ୍ୟବସ୍ଥା କରାଯାଇଅଛି ଅଲରେଡ଼ି। ଆପଣ ଜାଣିଛନ୍ତି, ସମସ୍ତ ୱେବରେ ଆମେ ଲେଡ଼ିଜ୍ ହଷ୍ଟେଲ ପାର୍ଟଟାକୁ ଆମେ ସାରିଥିଲା ବେଳେ 76ଟି ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ଅଛି, ଛାତ୍ର ହଷ୍ଟେଲ ଅଛି ଏବଂ 2023-24 ଆର୍ଥିକ ବର୍ଷରେ ଆହୁରି 237ଟି ବଏଜ୍ ହଷ୍ଟେଲ କରିବା ପାଇଁ, ଛାତ୍ରାବାସ ପ୍ରତିଷ୍ଠା କରିବାକୁ 1014 କୋଟି ଟଙ୍କା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କର 237ଟି ଆହୁରି ହଷ୍ଟେଲ ଘଟଣା ବଏଜ୍ ହଷ୍ଟେଲ କରିବା ପାଇଁ। ସେହିପରି ଭାବରେ ଟୋଟାଲ ଉପରେ ଯଦି ଦେଖିବେ, ତାଙ୍କର ଭିତ୍ତିଭୂମି ପାଇଁ ଆଦର୍ଶ ବିଦ୍ୟାଳୟର ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଡିମାଣ୍ଡ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟର ବଢ଼ୁଛି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ 23-24 ବଜେଟରେ 84,197, ଅର୍ଥ 841 କୋଟି 57 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 84197.67ର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ବିକାଶ ପାଇଁ। ସେହିପରି ଆପଣ ଦେଖିବେ, ଯେଉଁଟାକ 106 ଗୋଟି ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ କରାଯାଇଛି। ଯେଉଁଠି କ୍ଲାସ୍ 10th ପର୍ଯ୍ୟନ୍ତ ଥିଲା, ଆମେ ଯେଉଁ କ୍ଲାସ୍ 11th ଖୋଲିବା ପାଇଁ ଯାଉଛୁ, 106ଟି ବିଦ୍ୟାଳୟରେ ଯେଉଁଟିକ ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଥିଲା, ତାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ 23-24ରେ ବ୍ୟବସ୍ଥା ହେଇଛି। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟା ସମସ୍ତଙ୍କ ଠାରୁ ଗୋଟିଏ ବଡ଼ ବଡ଼ କଥା ହେଇଛି। ଚଳିତ ବର୍ଷ ଆମେ 138 97.79, ପାଖାପାଖି 139 କୋଟି ଟଙ୍କା, ଆମେ ଏକ୍ଜାକ୍ଟ ନମ୍ବରଟା 13897.79 ଟଙ୍କା ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦ ଦିଆଯାଉଛି। ଆପଣ ତା ତାର ଫ୍ରାକ୍ସନ୍ ଭାବିବେ, କାହାକୁ କାହାକୁ ଦେବେ। 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ। 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ। ସେହିପରି ଭାବରେ 1859 ଶିକ୍ଷକଙ୍କୁ ଦିଆଯିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। 2367ଟି ବିଦ୍ୟାଳୟକୁ ଦିଆଯିବ। ସ୍କୁଲସ୍ ଯେଉଁମାନେ ବେଷ୍ଟ ସ୍କୁଲ ହେବ ତାଙ୍କର ସେମାନଙ୍କୁ ଦିଆହେବ। 2367ଟି ବିଦ୍ୟାଳୟକୁ ଦିଆହେବ। 30ଟି ଜିଲ୍ଲାରୁ ତିନୋଟି ଜିଲ୍ଲାକୁ ବେଷ୍ଟ ଡିଷ୍ଟ୍ରିକ୍ଟ କେଉଁମାନେ ପରଫର୍ମାନ୍ସ କଲେ, ସେହିପରି ଭାବରେ ତିନୋଟି ଜିଲ୍ଲାକୁ ଦିଆଯିବ। 314 ବ୍ଲକରୁ ବେଷ୍ଟ ବ୍ଲକ 10ଟିକି ଦିଆଯିବ। ଯେଉଁ ବ୍ଲକ ଯେଉଁମାନେ ଭଲ କଲେ, ଯେଉଁମାନେ ବିଓ ଲେବୁଲରେ ଯେଉଁମାନେ ଭଲ କଲେ, ବ୍ଲକ ଲେବୁଲରେ ତାଙ୍କୁ ଦିଆଯିବ। 414 ଗ୍ରାମ ପଞ୍ଚାୟତକୁ ତା ଦେହରେ ପୁରସ୍କାର ଦିଆଯିବ। ତେଣୁ ପଞ୍ଚାୟତ ଲେବୁଲ ମାନଙ୍କରେ ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି ହେଉ ଯେ ନାଇଁ, ଆମେ ଭଲ କରିବୁ, ଆମ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା ଭଲ ହେବ। ତେଣୁ ସେଥିପାଇଁ 414 ଗ୍ରାମ ପଞ୍ଚାୟତକୁ ଦିଆହେବ ଏବଂ ସେତିକି ନୁହେଁ, 419 SMCକି ମଧ୍ୟ ଦିଆଯିବ। ସ୍କୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଯେଉଁଟା ଅଛନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେଣୁ 419 SMCକି ମଧ୍ୟ ସେଥିରେ ପ୍ରାଇଜ୍ ଦିଆଯିବ। ଏବଂ ଆଲୁମିନି ଯେଉଁଟା ଆପଣ ଜାଣିଛନ୍ତି, ମୋ ସ୍କୁଲ ସମଗ୍ର ଭାରତ ବର୍ଷରେ ଏକ ଘଟଣା ଦୃଷ୍ଟି ଆକର୍ଷଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣରୁ। ତେଣୁ ଆଜି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଆଲୁମିନି ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ 419 ଶ୍ରେଷ୍ଠ ଆଲୁମିନିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବାର ବିଧି ବ୍ୟବସ୍ଥା ରହିଛି। ଇଏ ହେଉଛି ଏହି ଶିକ୍ଷା ପ୍ରାଇଜ୍ ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି କରିପାରିବା ଯେ ମୋ ସ୍କୁଲ ଭଲ ହେବ, ମୋ ଜିଲ୍ଲା ଭଲ ହେବ, ମୋ ବ୍ଲକ ଭଲ ହେବ। ଏପରି ଏକ ନିଶ୍ଚିନ୍ତ ଭାବରେ ଗୋଟେ ସୃଷ୍ଟି ଆମେ କରିପାରିବା, ଯାହାର ଆପଣ ଜାଣିଛନ୍ତି 138.97 ଲକ୍ଷ ଟଙ୍କାର ଘଟଣା, ପାଖାପାଖି 139 କୋଟି ଟଙ୍କା। ସେହିପରି ଭାବରେ ଯଦି ଆପଣ ଦେଖିବେ, ଗଙ୍ଗାଧର ମେହେର ଶିକ୍ଷା ମାନ ବୃଦ୍ଧି ଯେଉଁଟାକୁ ହେଇଥିଲା, ଯେଉଁଟାକୁ ମାଗଣା ସାଇକେଲ କଥା ଗୁଡ଼ିକ ଥିଲା, ଆମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ସାଇକେଲ ଦେଉଥିଲେ ଏବଂ ପୂର୍ବ ବର୍ଷ ମାନଙ୍କରେ ସେଇଟା 2600 ଟଙ୍କା ଥିଲା। ତାକୁ ଚଳିତ ଥର ଆମେ 3500 ଟଙ୍କାକୁ ଆମେ ଘଟଣା ହେଉଛି ବୃଦ୍ଧି କରିଛେ ଏବଂ ଏଥିପାଇଁ 15.5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ସାଇକେଲର ଯେଉଁ ହେଲା, ଆଗରୁ 2600 ଥିଲା, ତାକୁ 3500 ଟଙ୍କାକୁ ଆମେ ସାଇକେଲଟାକୁ ବୃଦ୍ଧି କରିଛେ। ସେହିପରି ଭାବରେ ଯଦି ଆପଣ ଦେଖିବେ, ସେଇ ଶିକ୍ଷା ମାନେ ମାଗଣା ସ୍କୁଲ ୟୁନିଫର୍ମ କଥା ଯଦି ଆପଣ ଦେଖିବେ, ତାହେଲେ ଆଗରୁ 600 ଟଙ୍କା ଦିଆଯାଉଥିଲା। ଗୋଟେ ସ୍କୁଲ ୟୁନିଫର୍ମ ପାଇଁ 600 ଟଙ୍କା ଆଗରୁ ଦିଆଯାଉଥିଲା ଏବଂ ଯେଉଁଥିରେ ସ୍କୁଲ ୟୁନିଫର୍ମ ଏବଂ ଜୋତା ଯେଉଁଟାକୁ ଯୋଗାଇ ଦିଆହେଉଛି ଏବଂ ଚଳିତ ଥର ତାକୁ 1000 ଟଙ୍କାରେ ବୃଦ୍ଧି କରାହେଇଛି। 600 ଟଙ୍କାକୁ 1000 ଟଙ୍କାକୁ ବୃଦ୍ଧି କରାହେଇଛି, ଯେଉଁଥିରେ ଏ ଯୋଜନା ପାଇଁ 234 46 ଲକ୍ଷ ଟଙ୍କା, 23446.00 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାହେଇଛି ଯେ ସ୍କୁଲ ୟୁନିଫର୍ମ ଏବଂ ଜୋତା କାର୍ଯ୍ୟକ୍ରମ ପାଇଁ।
ସେହିପରି ଭାବରେ ଯଦି ଆପଣ ଦେଖିବେ, 5T high school ରୂପାନ୍ତରିତ ଅଧୀନରେ ବିଦ୍ୟାଳୟ ଗୁଡ଼ିକର ଅତ୍ୟାଧୁନିକ ମୂଲ୍ୟବାନ ଉପକରଣ ଭିତ୍ତିଭୂମି ସୃଷ୍ଟି କରାହେଇଛି। ଏବଂ ଏଥିରେ ଯେଉଁ କଥା ଗୁଡ଼ିକ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହଭାଗିତା ମାଧ୍ୟମରେ ରୂପାନ୍ତରିତ ବିଦ୍ୟାଳୟକୁ କିପରି ଭାବରେ ରହିପାରିବ, ତା'ର ମେଣ୍ଟେନାନ୍ସ ରହିପାରିବ, ୱାଚ୍ ଆଣ୍ଡ ୱାର୍କ ରହିପାରିବ, ଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, 23-24 ଆର୍ଥିକ ବର୍ଷରେ ଏ ବାବଦରେ 10285, 10285.50 ଟଙ୍କାର ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଯେଉଁଟାକ ଅଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମକୁ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆଗରୁ ଗୋଟେ ଶିଶୁ ଲେଖା ମଧ୍ୟ ଆମର ବାହାରୁଥିଲା, କିଛି ଦିନ ଧରିକି ସେଇଟା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷଠାରୁ ସେ ଶିଶୁ ଲେଖାକୁ ଗଠନ କରିବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଗରୁ ମୁଁ କହିଥିଲି ଆପଣମାନଙ୍କୁ, ଚଳିତ ବର୍ଷଠାରୁ ଆମେ ନୋଟବୁକ୍ ଏବଂ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ। ନୋଟବୁକ୍ଟା ହେଉଛି ପିଲାମାନଙ୍କର ଖାତା, ତାକୁ ପିଲାମାନେ ୟୁଜ୍ କରିବେ ତାଙ୍କର କାର୍ଯ୍ୟକ୍ରମ ପାଇଁ। ଏବଂ ଯେଉଁ ଡାଏରୀଟା ଦିଆହେବ, ସେ ଡାଏରୀରେ ସେଥିରେ ଗାର୍ଡ଼ିଆନମାନଙ୍କ ପାଇଁ କ'ଣ ଶିକ୍ଷକମାନଙ୍କର ଇନଫର୍ମେସନ୍ ଥିବ, ସେ ପିଲାର କ'ଣ କ'ଣ କାର୍ଯ୍ୟକ୍ରମ ଥିବ, ସେ ଯେଉଁଗୁଡ଼ିକ ବିଶେଷ ଭାବରେ ବେସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ କଥା ଗୁଡ଼ିକ ଥିଲା, ଏଇ କଥାଟି ଆଗ ମୁଁ କହିଛି। ଆମେ ପିଲାଙ୍କୁ ନୋଟବୁକ୍ ସହିତ ଚଳିତ ଯେଉଁ ଶିକ୍ଷାବର୍ଷଠାରୁ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ। ସେ ଯେଉଁ ଡାଏରୀ ମାଧ୍ୟମରେ ଆମେ ଗାର୍ଡ଼ିଆନମାନଙ୍କ ସହିତ ଯୋଡ଼ି ହୋଇପାରିବୁ, ସେ ଡାଏରୀ ମାଧ୍ୟମରେ ଆମର ଶିକ୍ଷକଟି ପିଲାଟିର କ'ଣ ପରଫର୍ମାନ୍ସ ଅଛି, କ'ଣ ଭଲ ମନ୍ଦ ଅଛି, ସେ ଗାର୍ଡ଼ିଆନମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିପାଇଁ ଆମେ ନୋଟବୁକ୍ ଏବଂ ନୋଟବୁକ୍ ସହିତ ଡାଏରୀ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ସେହିପରି ଭାବରେ ଆମେ 100 ଗୋଟି ଯେଉଁ ଆମର ସ୍କୁଲ ଅଫ୍ ଏକ୍ସେଲେନ୍ସ ଯେଉଁ ହେଇଥିଲା, ଆପଣମାନେ ଜାଣିଛନ୍ତି, 101 ଆମର ଘୋଷଣା ହେଇଥିଲା। ଚଳିତ ଥର ସେଠିକି ଆମେ ବ୍ୟାଣ୍ଡ ଏବଂ ତାଙ୍କର ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍, ଯେଉଁ sound system, public address system ଏବଂ ବ୍ୟାଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଇଏ ହେଉଛି ଆମର ଯେଉଁଗୁଡ଼ିକ ଆମ ବିଭାଗର 23-24 ବଜେଟ୍ ପାଇଁ ମୁଖ୍ୟ ମୁଖ୍ୟ ହାଇଲାଇଟ୍ ଯେଉଁ ଯେଉଁ କଥା ଗୁଡ଼ିକ ଅଛି ଏବଂ ବିସ୍ତୃତ ଭାବରେ ଆପଣମାନଙ୍କୁ ଏ ସମ୍ପର୍କରେ ଦିଆଯାଇଛି ଆପଣଙ୍କର ସ୍ଲାଇଡ୍ ମାଧ୍ୟମରେ। ମୁଁ ଏବେ ଅନୁରୋଧ କରିବି ମ୍ୟାଡ଼ାମ୍ ସେକ୍ରେଟାରୀ, ଏ ସମ୍ପର୍କରେ ବାକି କଥା ଗୁଡ଼ିକ ଆପଣମାନଙ୍କ ପାଖକୁ ଆଗକୁ ନେବା ପାଇଁ।
Thank you sir. ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍ କରିବି। ଯେଉଁ ଇନଫର୍ମେସନ୍ ସାର୍ ଆପଣଙ୍କୁ ସାଙ୍ଗରେ ସେୟାର କରିଥିଲେ, ତାର ଟିକେ ଡିଟେଲ୍ଡ ବିବରଣୀ ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଯେମିତି ଆମର ମନ୍ତ୍ରୀ ମହୋଦୟ କହିଥିଲେ, ଆମର ଏ ବର୍ଷର 23-24ର ଆଲଟମେଣ୍ଟ ଆପ୍ରକ୍ସିମେଟଲି 22,000 କୋଟି ଟଙ୍କାର ହେବ। ସେଟା ଆମର ଗତ ବର୍ଷ ଅପେକ୍ଷା 5%, ଆପ୍ରକ୍ସିମେଟ୍ 5% ବୃଦ୍ଧି କରାଯାଇଛି। ଆଣ୍ଡ ଏଟା ରିଫ୍ଲେକ୍ଟ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ଯେଉଁଟା ଶିକ୍ଷା ବିଭାଗ और ଶିକ୍ଷା ସେକ୍ଟର ପାଇଁ ଯେଉଁଟା ଦିଆଯାଉଛି, ସେଟା ରିଫ୍ଲେକ୍ଟ କରୁଥିବା ଏ ଯେଉଁ 5% ବୃଦ୍ଧି କରାଯାଇଛି। ଆପଣମାନେ ଜାଣିଥିବେ ଯେ ଆମର ହାଇସ୍କୁଲ 5T transformation ଗୋଟେ ଆମର ଫ୍ଲାଗସିପ୍ ସ୍କିମ୍। ସେଥିରେ ଆମର ଅଲରେଡ଼ି ପ୍ରଥମ, ଦ୍ୱିତୀୟ और ତୃତୀୟ ପର୍ଯ୍ୟାୟରେ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆମର 1075 ସ୍କୁଲ୍ସକୁ ଟେକଅପ୍ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର 3461 schools take up କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ 2336 ସ୍କୁଲ। ସବୁ ମିଶିକି ତିନୋଟି ଷ୍ଟେଜେସରେ ଆମର 6872 ସ୍କୁଲ୍ସକୁ ଟ୍ରାନ୍ସଫର୍ମେସନ୍ ପାଇଁ ନିଆଯାଇଥିଲା। କିନ୍ତୁ ଏ ବର୍ଷ ତାର ଲାଷ୍ଟ ଆଣ୍ଡ ଫାଇନାଲ ଷ୍ଟେଜ୍ ମଧ୍ୟ ଟେକଅପ୍ କରାଯିବ। ଆଣ୍ଡ ସେଥିପାଇଁ ଆମର ବଜେଟରେ we have already kept provision. In addition, 5T schools ଗୁଡ଼ିକର ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ, ଯେମିତି ସାର୍ କହୁଥିଲେ, ଡାଏରୀ, ସ୍କୁଲ ବ୍ୟାଣ୍ଡ, ନୋଟବୁକ୍, ଆମେ ବର୍ତ୍ତମାନ ଆପଣମାନେ ଶୁଣିଥିବେ ହାଉସ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ। ଏ ସବୁ ପିଲାମାନଙ୍କୁ ଫେସିଲିଟେଟ୍ କରିବା ପାଇଁ ଇନ୍ ଆଡିସନ୍ 100 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠା ଆମେ ଆଶା କରୁଛୁ ଯେ ପିଲାମାନଙ୍କର ଆସ୍ପିରେସନ୍ସକୁ ଆଖି ଆଗରେ ରଖିକିରି ଗୋଟେ ବଡ଼ ପୁଶ୍ ଏଜୁକେସନ୍ ସେକ୍ଟରରେ, ଏସ୍ପେଶାଲି ହାଇସ୍କୁଲକୁ ଦିଆଯିବ। ନେକ୍ସଟ ହେଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଏଥିରେ ବହୁତ ଫୋକସ୍ ଦିଆଯାଉଛି। 1000 କୋଟି ଟଙ୍କା, ଆପ୍ରକ୍ସିମେଟଲି 1000.14 କୋଟି ଟଙ୍କା, construction of 237 new boys hostel. ଆପଣମାନେ ଜାଣିଥିବେ ଯେ ଆମର ଅଲରେଡ଼ି ଗର୍ଲସ ହଷ୍ଟେଲ ବହୁତ ଗୁଡ଼େ ହେଇକି ଅଛି, ବଏଜ୍ ହଷ୍ଟେଲ କମ୍ ହେଇଛି। କିନ୍ତୁ ସେଟା ଦେଖିକିରି ଏଥର 237 ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ମଧ୍ୟ ତୟାର ହେଇଯିବ। ପିଲାମାନଙ୍କୁ ରେସିଡେନ୍ସିଆଲ ଫ୍ୟାସିଲିଟି ଦିଆ ଯୋଗୁଁ ସେମାନେ ଆମେ ଆଶା କରୁଛୁ ବହୁତ ଅଧିକ ଭାବରେ ଆମର ରେଜଲ୍ଟକୁ ଇମ୍ପ୍ରୁଭ୍ କରିବେ। ଅଲରେଡ଼ି ଆପଣମାନେ ଏଇଟା ଜାଣିକି ଖୁସି ହେବେ ଯେ ଆମର 95.71% ଷ୍ଟୁଡେଣ୍ଟସ୍ ଆମର ଗତ ବର୍ଷରେ ଷ୍ଟାଣ୍ଡାର୍ଡ 10th examination CBSE ବୋର୍ଡରେ ସେମାନେ ପାସ୍ ହେଇଥିଲା। ସବୁଠୁ ଖୁସିର କଥା ଯେ ତା ଭିତରୁ 1052 ଷ୍ଟୁଡେଣ୍ଟସ୍ ସେମାନେ ମୋର୍ ଦାନ୍ 90% ମାର୍କ ରଖିଥିଲେ। ସୋ ଆମେ ଆଶା କରୁଛୁ ଯେ by converting it into a residential, fully residential facility, ୟାଠୁ ଅଧିକ ରେଜଲ୍ଟ ଆମର ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ ଆଣିପାରିବେ। ନେକ୍ସଟ ହେଲା, ଯେମିତି ସାର୍ କହୁଥିଲେ, ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପ୍ରକ୍ସିମେଟଲି 139 କୋଟି ଟଙ୍କା ତା ପାଇଁ ରଖାହେଇଛି। ଏଟା ଆମର ପିଲାମାନେ, ଟିଚର୍ସ ଅର୍ ଏଜୁକେସନ ଆଡମିନିଷ୍ଟ୍ରେଟର୍ସ, ଖାଲି ହାଇସ୍କୁଲ ପାଇଁ ନୁହେଁ, ଆମର ଏଲିମେଣ୍ଟାରୀ ସ୍କୁଲରେ ମଧ୍ୟ ଯେଉଁ କାମ କରୁଥିବା ଟିଚର ମାନେ, ହେଡମାଷ୍ଟର୍ସ, ବିଇଓସ୍, ଡିଇଓସ୍, CRCC ମାନେ, ଆଲମନାଇ କମିଟିଜ, ସ୍କୁଲ ମ୍ୟାନେଜମେଣ୍ଟ କମିଟିଜ, ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦେବା ପାଇଁ ଏ ପ୍ରୋଗ୍ରାମଟା ଆୟୋଜନ କରାଯାଉଛି। ଏଥିପାଇଁ ଆମର 139 କୋଟି ଟଙ୍କାରେ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁଛୁ ଯେ ଆମର ଶିକ୍ଷା ସ୍ତରରେ ଗୋଟେ ହେଲ୍ଦି କମ୍ପିଟିସନ ପାଇଁ ଏଇଟା ଆମକୁ ଗୋଟେ, this will be a major boost in that direction. Mo School Abhiyan, right now it has become one of the world's largest alumni and community connect program anywhere. ଏଥିରେ already ଆମର 30 lakh alumni and community members ସେମାନେ ଯୋଗ ଦେଇଛନ୍ତି। ସେଥିପାଇଁ ଆମର 80,514 ଲକ୍ଷ ଟଙ୍କା, approximately 805 କୋଟି ଟଙ୍କା will be kept for Mo School Abhiyan in the current budget. ୟା ଛଡ଼ା ଯେମିତି ସାର୍ କହୁଥିଲେ, ଆମର ବହୁତ ହାଇ ଭ୍ୟାଲ୍ୟୁ ଆସେଟ୍ସ ବର୍ତ୍ତମାନ କ୍ରିଏଟ୍ କରାଯାଇଛି ସ୍କୁଲ ଗୁଡ଼ିକରେ, ସ୍ମାର୍ଟ କ୍ଲାସରୁମ୍ ହଉ କି ଇ ଲାଇବ୍ରେରୀ, ତାର ୱାଚ୍ ଆଣ୍ଡ ୱାର୍ଡ ଅର୍ ମେଣ୍ଟେନାନ୍ସ ପାଇଁ SHG ମାଧ୍ୟମରେ, SHG ମାନଙ୍କ ଦ୍ୱାରା ଆମର ମେଣ୍ଟେନାନ୍ସ କରାଯିବ, ତାର ୱାଚ୍ ଆଣ୍ଡ ୱାର୍ଡର ଏନଗେଜମେଣ୍ଟ କରାଯିବ। ସେଥିପାଇଁ ମଧ୍ୟ ଆପ୍ରକ୍ସିମେଟଲି 130 କୋଟି ଟଙ୍କା ଆମେ ରଖିଛୁ। କିନ୍ତୁ ଆମର ଡିପାର୍ଟମେଣ୍ଟ ପାଇଁ ସବୁଠୁ ଫୋକସ୍ ଏ ବର୍ଷ ରହିବ ଯେମିତି ଆମେ ପ୍ରତ୍ୟେକ ସ୍କୁଲରେ ଟିଚର ମାନଙ୍କର ଆଉ ଏଜୁକେସନ ଆଡମିନିଷ୍ଟ୍ରେଟର ମାନଙ୍କର ନିଯୁକ୍ତି କେମିତି ନିୟୋଜନ ଆଉ ନିଯୁକ୍ତି କେମିତି କରାଯିବ। ଯେମିତି ସାର୍ କହୁଥିଲେ, ଏଟା ଗୋଟେ ହାଇଏଷ୍ଟ ଏଭର ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆମର ଡିପାର୍ଟମେଣ୍ଟ ପାଇଁ ଏ ବର୍ଷ କରାଯିବ। Total will be approximately 51,535। ତା ଭିତରେ there is no single category ଯୋଉଠି ଆମେ ଏ ବର୍ଷର ରିକ୍ରୁଟମେଣ୍ଟ କରିବୁ ନାହିଁ। Every category will be recruited, including secondary teachers, ଯୋଉଟା ବର୍ତ୍ତମାନ ଗୋଟେ wave of recruitment ଚାଲିଛି 7540 secondary teacher ମାନଙ୍କ ପାଇଁ। In addition, ଏଟା ଯେତେବେଳେ ବି ଆମର ଏ ରାଉଣ୍ଡ 7540 ର ସରିଯିବ, ସାଙ୍ଗେ ସାଙ୍ଗେ ଆମର ଲିଭ୍ ଅର୍ ଟ୍ରେନିଂ ରିଜର୍ଭ ଯୋଉଟା କ୍ରିଏସନ କରାଯାଇଛି ରିସେଣ୍ଟଲି, ଆମର କ୍ୟାବିନେଟ୍ ଆପ୍ରୁଭାଲ ଆମେ ପାଇଛୁ, ସେଥିରେ 6025 ଟିଚର ମାନଙ୍କର ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି। ଏଟା ଆମର ଯୋଉ ଟିଚର ମାନେ ବର୍ତ୍ତମାନ ଯେତିକି ଲୋକ ଲିଭରେ ରହୁଛନ୍ତି କି ଟ୍ରେନିଂ ଯାଉଛନ୍ତି, ସେ ଭେକେନ୍ସିକୁ ପୂରଣ କରିବା ପାଇଁ ଆମେ ଏଟା କରୁଛୁ। ଦ ମୋମେଣ୍ଟ ଆମେ 7540 ଟିଚର ମାନଙ୍କର ପ୍ରୋସେସ ସରିଗଲେ, ସାଙ୍ଗେ ସାଙ୍ଗେ ଆମର ଏ ଯୋଉ ନେକ୍ସଟ ରାଉଣ୍ଡ 6025 ଟିଚର ମାନଙ୍କର ନିଯୁକ୍ତି ମଧ୍ୟ ଆମେ ଆରମ୍ଭ କରିବୁ। In addition, post graduate teachers higher secondary school ମାନଙ୍କ ପାଇଁ ସେଟା ଆମେ ପୋଷ୍ଟ କ୍ରିଏଟ୍ ହେଇକରି ରିକ୍ରୁଟମେଣ୍ଟ ଚାଲୁ ରହିଛି। ଇନ୍ ଆଡିସନ୍, ଆଉ ଗୋଟେ ରାଉଣ୍ଡ କରିବା ପାଇଁ ମଧ୍ୟ ଆମେ ରିକ୍ୱିଜିସନ୍ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦେଇସାରିଛୁ। 2064 ଟିଚର୍ସ, ଏଟା ମଧ୍ୟ ପ୍ରଥମ ଥର ପାଇଁ ଏଡେଡ୍ ସ୍କୁଲ ମାନଙ୍କ ପାଇଁ, ଫୁଲି ଏଡେଡ୍ ସ୍କୁଲ ମାନଙ୍କ ପାଇଁ 2064 post will be filled up.